ଦିନକ ପରେ ସ୍ନେହ ଓ ବନ୍ଧନର ପର୍ବ ରକ୍ଷାବନ୍ଧନ। ପ୍ରତିଟି ଭାଇ ହାତରେ ଝଲସିବ ଭଉଣୀ ବାନ୍ଧିଥିବା ବିଶ୍ୱାସର ଡୋରି। ଭାଇର ଦୀର୍ଘାୟୁ ମନାସି ରାକ୍ଷୀ ବାନ୍ଧିବ ଗେହ୍ଲି ଭଉଣୀ। ଭାଇ ଭଉଣୀଙ୍କ ଏହି ନିଆରା ପର୍ବ ପାଇଁ ଦୋକାନ ବଜାରରେ ମେଲିଛି ରାକ୍ଷୀ ପସରା। ବଲାଙ୍ଗୀର ସହରରେ ରାକ୍ଷୀ ପାଇଁ ବଜାର ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ସ୍ଥାନରେ ଷ୍ଟଲ ମାନ ଖୋଲି ନାନା ରକମର ରାକ୍ଷୀ ରଖିଛନ୍ତି ବ୍ୟବସାୟୀ। 5 ଟଙ୍କା ଠାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀର ମୂଲ୍ୟ ରହିଥିବା ବେଳେ ଏହାକୁ କିଣିବାକୁ ବଜାରରେ ଭିଡ଼ ଜମୁଛି। ପ୍ରକାଶ ଯେ ବଲାଙ୍ଗୀର ସହରକୁ ରାୟପୁରରୁ ରାକ୍ଷୀ ରପ୍ତାନୀ ହୁଏ। କିଛି କାରିଗର ନିଜେ କଞ୍ଚାମାଲ ମଗାଇ ରାକ୍ଷୀ ପ୍ରସ୍ତୁତ କରନ୍ତି। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ପାଇଁ ଦୋକାନ ବଜାର ବନ୍ଦ ରହିଥିଲା। ଚଳିତ ବର୍ଷ କଟକଣା ହଟିଥିବାରୁ ବେପାରୀମାନେ କିଛି ରୋଜଗାର ଆଶାରେ ଷ୍ଟଲ ଖୋଲିଥିବା ପ୍ରକାଶ କରିଛନ୍ତି। ତେବେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ରାକ୍ଷୀର ମୂଲ୍ୟ ବଢ଼ିଛି। ତଥାପି ରାକ୍ଷୀ କିଣିବା ପାଇଁ ଭଉଣୀମାନଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ମୋର୍ ନାଁ ହଉଛେ ଶମ୍ଭୁ ପ୍ରସାଦ ଚୋପଦାର। 2 ବର୍ଷ ହେଲା ତ କୋଭିଡ଼ କଟକଣା ଥିଲା, ସେଥିଲାଗି ରାକ୍ଷୀ ବିକ୍ରି ନଉତି। ଯେନ୍ ଭାଇ ବହେନର ରିଲେସନ୍ଟା ଅଛି, ପ୍ୟାରଟା ଅଛି, ସେଟା ତାନେ ରାକ୍ଷୀ ତାନେ ଗୋଟେ ଆମର୍ ପରମ୍ପରା ହିସାବରେ ଗୋଟେ ଅଛେ। ଆଉ ସେ ପରମ୍ପରା ଏଇ 2 ବର୍ଷରେ ଆମେ ସେ ପୂଜା ରାକ୍ଷୀରେ କାମ ଚଳଉଥିଲୁ, କିନ୍ତୁ ଏ ବର୍ଷଟା ତାନେ ଆମେ ବେପାର କରୁଛୁ। ତାନେ ବେପାର ବି ବହୁତ ଭଲ୍ ଅଛେ। ଆଉ ଏଥର ବହୁତ ଫ୍ୟାନ୍ସି ଆଇଟମ୍ ଆଇଛେ, ବହୁତ ତାନେ କାର୍ଟୁନ୍ ଫାଟୁନ୍ ହେଇକରି ମୋତି ଷ୍ଟୋନ୍ର ସବୁ ଆଇଛେ ଆଉ ସବୁ ବହୁତ ଭଲ୍ ବେପାର ହଉଛେ। କିନ୍ତୁ ଏଇଟା 2 ଦିନ ହେଲା ଲଗାତାର ବର୍ଷା ହେବାରୁ କିଛି ବିକ୍ରି ବନ୍ଦ ହେଇଯାଇଥିଲା, କିନ୍ତୁ ଆଜି ଫେର୍ ବିକ୍ରି ହେବା ବୋଲି ଆମର ଆଶା। କାଲି ଯେତେବେଳେ ରାକ୍ଷୀ ଅଛେ, 5 ଟଙ୍କାରୁ ନେଇକରି 150 ଟଙ୍କା ତକ ଅଛି।
କବିତା ସେଠ। ଦେଖନ୍ତୁ, ବହୁତ ଖୁସି ଲାଗୁଛି ଯେ ଗତ 2 ବର୍ଷ ହେଲା କରୋନା ପାଇଁ ଭାଇ ଆସିପାରୁନଥିଲା ଭଉଣୀ ପାଖକୁ, ଭଉଣୀ ଯାଇପାରୁନଥିଲା ଭାଇ ପାଖକୁ। ଏ ବର୍ଷ କିନ୍ତୁ ସେ କରୋନା ପାଇଁ ଟିକେ କମିଯାଇଛି, ଯେହେତୁ ଭାଇ ବି ଆସୁଛି। ମୋ ଭାଇ ତ ଆସୁଛି ବହୁତ ଦୂରରୁ, ସେ ଜେଏନ୍କେରେ ଜବ୍ କରୁଥିଲା। ସେ ରାକ୍ଷୀ ପାଇଁ ସ୍ପେଶିଆଲ ଆମ ପାଖକୁ ଆସିଛି। 2 ବର୍ଷ ହେଲା ସେ ଆସିନଥିଲା। ଆଉ ବହୁତ ବହୁତ ଖୁସି ଲାଗୁଛି ଯେ ଗତ 2 ବର୍ଷ ହେଲା ଆମେ ସେଲିବ୍ରେଟ୍ କରିପାରିନଥିଲୁ ରାକ୍ଷୀ ପୂର୍ଣ୍ଣମୀଟା। ଏ ବର୍ଷ କିନ୍ତୁ ବଡ଼ ଧୁମଧାମରେ କରିବୁ ବୋଲି ଭାରି ଖୁସି ଲାଗୁଛି। ଦେଖନ୍ତୁ, ଫ୍ୟାନ୍ସି ଆଇଟମ୍ ଏଇଟା ତ ଗୋଟେ ମାନେ ସୂତାର ଫ୍ୟାନ୍ସି ଆଇଟମ୍କୁ ଧରାଯିବନି, କିନ୍ତୁ ଯେଉଁ ବନ୍ଧନଟା ଅଛି, ସୂତାର ଯେଉଁ ନିବିଡ଼ ସମ୍ପର୍କ, ପ୍ୟାରର ବନ୍ଧନ, ଭାଇ ଭଉଣୀର ସମ୍ପର୍କ ଯୁଗ ଯୁଗରୁ ଅଛି ଆଉ ମାନେ ରହିବ ମଧ୍ୟ। କିନ୍ତୁ ଏଇଟା ମାନେ ରାକ୍ଷୀଟା ଗୋଟେ ଖୁସିରେ କିଣିବା କଥା, ନହେଲେ ଏମିତି ସୂତା ବି ବାନ୍ଧିଦେଲେ ଭାଇ ଭଉଣୀର ସମ୍ପର୍କ କମିବନି। କିନ୍ତୁ ଏଇ ଯେଉଁ ରାକ୍ଷୀଟା ମାନେ ବଜାରରେ ବିଭିନ୍ନ ପ୍ରକାର ବିକ୍ରି ହେଉଛି, ସେଇଟା ଦେଖିକି ଖୁସିରେ ଗୋଟେ କିଣିବା କଥା। ଆଉ ଦରଦାମ ତ ତାଠୁ ଅଧିକା ଅଛି। ଆଗ 2 ବର୍ଷ ଆଗରୁ ଏ ବର୍ଷ ଟିକେ ଅଧିକା ଅଛି। ହେଲେ ବି ସେଇ ଦରଦାମକୁ କେହି ବି ଭ୍ରୂକ୍ଷେପ କରୁନାହାନ୍ତି କୌଣସି ଭଉଣୀମାନେ। ସେମାନେ କେମିତି ଭାଇକୁ ରାକ୍ଷୀ ପିନ୍ଧେଇବେ, ସେଇ ଖୁସିରେ ସମସ୍ତେ ଦାମକୁ ଦେଖୁନାହାନ୍ତି, କିଣୁଛନ୍ତି। ବର୍ଷା ହେଲେ ବି ବର୍ଷାକୁ ଦେଖନ୍ତୁ, 2 ବର୍ଷ ହେଲା ପାଳନ କରାଯାଇନଥିଲା, ଏ ବର୍ଷ ହେଉଛି। ବର୍ଷା ହେଲେ ବି ବର୍ଷାକୁ ଆମେ ଖାତିର ନ କରି ରାକ୍ଷୀ ପାଇଁ ଆସିଛୁ। ଭଲ ଲାଗୁଛି ଆମକୁ। ସେ ବର୍ଷା କିଛି କରିବନି ଆମର ଭାଇ, ଯେହେତୁ ଏତେ ଦୂରରୁ ଭାଇ ଭଉଣୀ ଆସିକି ସମ୍ପର୍କ ଭିତରେ ସେ ପ୍ୟାରର ବନ୍ଧନ, ଭଲ ପାଇବାର ସମ୍ପର୍କ ଭାଇ ଭଉଣୀର, ସେଇଟା କିଛି କରିବନି ବର୍ଷା। ବର୍ଷା ହେଲେ ବି ଆମେ ରାକ୍ଷୀ ବାନ୍ଧିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।